ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନ୍ ଆମେ ଦେଖିବା OSSC CGL 2025ରେ ଏବେ ପର୍ଯ୍ୟନ୍ତ ଟୋଟାଲ୍ ଫର୍ମ କେତେ ପଡ଼ିଛି ଆଉ ଏ ବର୍ଷ କେତେ କମ୍ପିଟିସନ୍ ରହିବ ଆଉ ଗୋଟିଏ ଦିନ ଅଛି ଫାଇନାଲ୍ ସବମିଟ୍ ହେବା ପାଇଁ, ତ ଟୋଟାଲ୍ ବଢ଼ିକି କେତେ ଫର୍ମ ଏ ବର୍ଷ ପଡ଼ିପାରିବ ଆଉ କେତେ ନମ୍ବର ଅଫ୍ ଆପ୍ଲିକାଣ୍ଟ ଏକ୍ଜାମ୍ ହଲ୍ରେ ଯାଇ ବସିବେ, ଏକ୍ଜାମ୍କୁ ଆପିୟର କରିବେ। ତ ଡିଟେଲରେ ମୁଁ ୱିଥ୍ ଅଫିସିଆଲ୍ ଡାଟା ହିସାବରେ ଆପଣଙ୍କୁ ମୁଁ ଦେଖେଇବି, ୱିଥ୍ ପ୍ରୁଫ୍। ଯାହା ବି ମୁଁ ଆପଣଙ୍କୁ କହିବି, ସବୁକିଛି ପ୍ରୁଫ୍ରେ ଦେଖେଇବି, କାହିଁକିନା ବହୁତ ଜଣ କମେଣ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି, ସାର୍, ଏ ବର୍ଷ CGLରେ କେତେ ଫର୍ମ ପଡ଼ିଛି ଆମକୁ ଟିକେ ଜଣାନ୍ତୁ। ତ ମୁଁ ଆପଣଙ୍କୁ କହୁଛି, ଏ ବର୍ଷ CGLରେ ମାନେ ରେକର୍ଡ଼ ସଂଖ୍ୟାରେ ଫର୍ମ ପଡ଼ିଛି 500। ଗୋଟେ ଜଣ ପିଛା 500 ଟଙ୍କା ଚାର୍ଜ ଲାଗିଛି, ତା ସତ୍ତ୍ୱେ ମଧ୍ୟ ରେକର୍ଡ଼ ସଂଖ୍ୟାରେ ଏ ବର୍ଷ ଫର୍ମ ପଡ଼ିଛି। ମାଗଣାରେ ଯେତିକି ଫର୍ମ ପଡ଼ୁଥିଲା, ସେ ରେକର୍ଡ଼ ମାନେ କ୍ରସ୍ କରିଦେଲାଣି ଏ ବର୍ଷର CGLର ଫର୍ମ। ଠିକ୍ ଅଛି, ତ ଆସନ୍ତୁ ଆମେ ଦେଖିବା। ମୁଁ ଆପଣଙ୍କୁ ତିନୋଟି ଡାଟା ଦେଖେଇବି, କାଲିର, କାଲି ଇଭିନିଂର, ତାପରେ କାଲି ରାତିର, ତାପରେ ଆଜିର ଦେଖେଇବି। ଆଜି 30 ଜାନୁଆରୀ, ଆଜି 30 ଜାନୁଆରୀର ଆଜିର ଡେଟ୍ ଦେଖେଇବି। ଏଇଟା ଦେଖନ୍ତୁ, ଫାଷ୍ଟ 29 ଜାନୁଆରୀ କାଲିକା ଡେଟ୍, ଆଫ୍ଟରନୁନ୍ 4ଟା 42, ମାନେ ଧରନ୍ତୁ 5 PM, around 5 PM କାଲି 29 ଜାନୁଆରୀ ହେଇଥିଲା। ତ ସେ ଭିତରେ ଆପଣଙ୍କର 2,22,367 ଫର୍ମ ପଡ଼ିଥିଲା। କେତେ? ଏଇଟା ଆପଣଙ୍କର ଯେଉଁ ୟୁନିକ୍ ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ଆସାଇନ୍ ହେଇଛି, ସେଇଥିରୁ ଆପଣ ଜାଣିପାରିବେ ଓଡ଼ିଶା CGL 2025ର CGL। ସେଥିରୁ 000 ପରେ ଯେଉଁ ନମ୍ବରଟା ଅଛି 2,22,367, ଏଇଟା ହେଉଛି କ'ଣ କାଲି ଇଭିନିଂ, କାଲି ଆଫ୍ଟରନୁନ୍ ସୁଦ୍ଧା ଏତିକି ଫର୍ମ ପଡ଼ିଥିଲା। ଠିକ୍ ଅଛି, 500 ଟଙ୍କା ଦେଇ ଆପଣ ଭାବନ୍ତୁ ଏତେ ସାରା ଫର୍ମ ପଡ଼ିଲାଣି। ତ ଏବେ ମୁଁ ଦେଖେଇବି ଆପଣଙ୍କୁ ଆଜିର ଡାଟା, ଆଜି କେତେ ଫର୍ମ ପଡ଼ିଛି। ତାପରେ କାଲି ରାତି ସୁଦ୍ଧା ଆପଣଙ୍କର ସେଇଟା ହେଇଗଲା 2,23,028। କେତେ? 2,23,028। ତାମାନେ ଦେଖନ୍ତୁ, ସେମ୍ 30 ଜାନୁଆରୀରେ ଆଫ୍ଟରନୁନ୍ ଆପଣଙ୍କର ହେଇଥିଲା 2,22,000, ଏବେ ରାତିରେ ହେଇଗଲା 2,23,000। ଆଜି ଡାଟା ଆପଣ ଦେଖିବେ, ସକ୍ ହେଇଯିବେ, ମାନେ ପ୍ରତି 800 ହଜାର ଲେଖାଏଁ ଫର୍ମ ବଢ଼ି ବଢ଼ି ଚାଲୁଛି। ତ ଆହୁରି ମଧ୍ୟ ଆପଣମାନେ ଜାଣିଥିବେ, ଆହୁରି ମଧ୍ୟ ଫର୍ମ ବଢ଼ିବ, କାହିଁକିନା ଆପଣମାନେ ଜାଣିଛନ୍ତି 28 ଜାନୁଆରୀ 2026 ଥିଲା କ'ଣ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍। ଆ ପରେ ଆଉ ଫର୍ମ ମାନେ ନ୍ୟୁଲି ରେଜିଷ୍ଟ୍ରେସନ୍ ପିଲାମାନେ କରିପାରିବେନି। ବଟ୍ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ 31 ଜାନୁଆରୀ 2026 ପର୍ଯ୍ୟନ୍ତ ଫର୍ମକୁ ଫାଇନାଲ୍ ସବମିଟ୍ କରିପାରିବେ। ତ ଏଇ 31 ଜାନୁଆରୀ 26 ରାତି ସୁଦ୍ଧା ଆହୁରି ମଧ୍ୟ ଫର୍ମ ସଂଖ୍ୟା ବଢ଼ିପାରିବ। ତ କେତେ ବଢ଼ିବ, ଆମେ ଗୋଟେ ଏଇ ତିନିଟା ଡାଟାରୁ ଅନ୍ଦାଜ ଲଗାଇ ପାରିବା, କାହିଁକିନା ଆଜି ହେଉଛି 30 ଜାନୁଆରୀ। ମୁଁ ଆପଣଙ୍କୁ 29 ଜାନୁଆରୀ ଆଫ୍ଟରନୁନ୍ର, ରାତିର, ଆଜି 30 ଜାନୁଆରୀ ମର୍ଣ୍ଣିଂର ତିନିଟା ଡାଟା ଦେଖେଇବି। ସେ ଅନୁସାରେ ଆପଣ ଭାବିପାରିବେ 31 ଜାନୁଆରୀ 2026 ସୁଦ୍ଧା ଫାଇନାଲ୍ କେତେ ଫର୍ମ ଆପଣଙ୍କର ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖିବା। ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, OSSC CGL 22ରେ ଆପଣଙ୍କର 2,27,000 ଫର୍ମ ପଡ଼ିଥିଲା। ଆଜି ସୁଦ୍ଧା ସବୁଠି ରେକର୍ଡ଼ ସଂଖ୍ୟାରେ ଫର୍ମ ପଡ଼ିଥିଲା 2022ରେ, ଆଉ ରେକର୍ଡ଼ ସଂଖ୍ୟାରେ ମଧ୍ୟ ଭ୍ୟାକେନ୍ସି ଥିଲା 1200 ପ୍ଲସ୍, ମାନେ ଆପ୍ରୋକ୍ସିମେଟଲି 1300 ପାଖାପାଖି ବୋଧେ ଭ୍ୟାକେନ୍ସି ଥିଲା। ଆଉ ଫ୍ରି ଅଫ୍ କଷ୍ଟରେ ଫର୍ମ ପଡ଼ୁଥିଲା, ବଟ୍ ସେଠି 2,27,000 ଫର୍ମ ପଡ଼ିଥିଲା। ବଟ୍ ଏ ବର୍ଷ ତାପରେ 2024ରେ କେତେ ଫର୍ମ ପଡ଼ିଲା ନା 2023ରେ ଆପଣଙ୍କର ପଡ଼ିଲା 1,90,000। ଇଏ ମଧ୍ୟ ଫ୍ରିରେ ଫର୍ମ ପଡ଼ୁଥିଲା। ଆଉ ଏଠି ଆପଣଙ୍କର ଭ୍ୟାକେନ୍ସି 520 ଆରାଉଣ୍ଡ ଥିଲା। କେତେ? 520 ଆରାଉଣ୍ଡ, କାରଣ 580 ଖଣ୍ଡେ ଥିଲା। ପଛରେ କମନ୍ କ୍ୟାଡର ଅଡ଼ିଟର ସେଟାକୁ ଉଠେଇକି ଏ ବର୍ଷ 25ରେ ଆଡ଼୍ ହେଇଛି ସେଟା। ତାପରେ 586 ଭ୍ୟାକେନ୍ସି ଥିଲା 2024ରେ, ପଛରେ ଚାରୋଟି ଆଡ଼୍ ହେଇକି 590 ଭ୍ୟାକେନ୍ସି ରହିଲା। ସେଇ ସମୟରେ ଫ୍ରିରେ ଆପଣଙ୍କର ଫର୍ମ ପଡ଼ିଥିଲା 1,38,000। ଯେହେତୁ ଏଥିରେ ବହୁତ ସାରା ଗ୍ରୁପ୍ ସି ପୋଷ୍ଟ ଗୁଡ଼ା ଥିଲା, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଥିଲା, ସେଥିପାଇଁ ଟିକେ ମାନେ ଗ୍ରୁପ୍ ବି କ୍ୟାଣ୍ଡିଡେଟ୍ସ ଯେଉଁମାନେ, ସେମାନେ ଟିକେ କମ୍ ପୋଷ୍ଟ ଏଥିରେ ପକାଇଛନ୍ତି। ଠିକ୍ ଅଛି, ତଥାପି ବି ଏଥିରେ ଭଲ ଭଲ ଆସିଷ୍ଟାଣ୍ଟ CGST officer ମଧ୍ୟ ଗ୍ରୁପ୍ ବିର ପୋଷ୍ଟ ଥିଲା, ଅଡ଼ିଟର ମଧ୍ୟ ପୋଷ୍ଟ ଥିଲା। ବଟ୍ ଆଜିର ଡେଟ୍ ଆପଣ ଦେଖନ୍ତୁ, 30 ଜାନୁଆରୀ 2026, ଆଜିର ଡେଟ୍ 30 ଜାନୁଆରୀ 2026ରେ ସକାଳ 8ଟା ମାନେ ସୁଦ୍ଧା ଆପଣଙ୍କର ଫର୍ମ ପଡ଼ିଛି କେତେ ନା 2,24,310, 2,24,310। ଏଇ ନମ୍ବରଟା ଆପଣ ଦେଖୁଛନ୍ତି ଏଇଠି, 2,24,310, 2,24,310। ଏଇଟା ଆପଣଙ୍କ ରେଜିଷ୍ଟ୍ରେସନ୍ ସେ କରିଥିଲେ 17/1ରେ, ବଟ୍ ଫାଇନାଲ୍ ଆପ୍ଲିକେସନକୁ ସବମିଟ୍ କଲେ 30/1/2026, ମାନେ ଆଜିକା ଡେଟ୍ରେ, ଆଜି ମର୍ଣ୍ଣିଂରେ ସେ ଫର୍ମକୁ ଫାଇନାଲ୍ ସବମିଟ୍ କଲେ। ଆଉ ସବମିଟ୍ କଲା ପରେ ତାଙ୍କର ଆପ୍ଲିକେସନ୍ ନମ୍ବର ଆସିଲା 2,24,310। ତାମାନେ ଆପଣ ସିଓର ହେଇଗଲେ କି 2,24,310 ପିଲା ଏବେ ଫର୍ମ ପକେଇଲେଣି, 2.24 ଲାକ୍ସ ଫର୍ମ ଏତିକି ପଡ଼ି ସାରିଲାଣି। ଆଉ ଗୋଟିଏ ଦିନ ଅଛି, ଆଜି 30 ଜାନୁଆରୀ ଦିନଟା ଅଛି, ଆ ସହିତ 31 ଜାନୁଆରୀ ମଧ୍ୟ ଅଛି। ତ ଏଇ ଭିତରେ ଆପଣଙ୍କର କେତେ ଆଉ ଆପ୍ରୋକ୍ସିମେଟଲି ଆମେ ମାନେ ଯଦି ଏକ୍ସପେକ୍ଟ କରିବା, ହଜାରେ ହଜାର ଲେଖେ 2000 ଫର୍ମ ବଢ଼ିପାରିବ। ତ ଆମେ ଗୋଟେ ରାଉଣ୍ଡ ଫିଗର ଆକୁ କରିଦେବା ଯଦି 2,24,000କୁ, ତ ଆମେ ଏକ୍ସପେକ୍ଟ କରିବା 2.5 lakh total number of form ପଡ଼ିବ। ଏଇଥର ଭ୍ୟାକେନ୍ସି 1578 ଅଛି।
ଆପଣମାନେ ଜାଣିଥିବେ, ପୂର୍ବରୁ ଭ୍ୟାକେନ୍ସି 1576 ଥିଲା। କିଛି ପୋଷ୍ଟ ରିପିଟ୍ ଥିଲା, ସେଥିପାଇଁ ତାକୁ ଏକ୍ସକ୍ଲୁଡ଼ କରିକି ଆଉ ଦୁଇଟା ପୋଷ୍ଟ ପଛରେ ଆଡ଼୍ କରିକି ସେମାନେ 1578 ଭ୍ୟାକେନ୍ସି କରିଛନ୍ତି। ଫର୍ମ ଟୋଟାଲ୍ ପୋଷ୍ଟ କେତେ, ଯେଉଁ ଟୋଟାଲ୍ ଫର୍ମ କେତେ ପଡ଼ିଲାଣି? 2,25,000। ଜଷ୍ଟ ସେକେଣ୍ଡ, ଏଇଟା 2,50,000 ହେଇଯାଇଛି। 2,25,000, 2.25 lakhs। ତା ମାନେ ଏଥିରୁ ବାହାରିବ ଯଦି ପର୍ ଷ୍ଟୁଡେଣ୍ଟ କେତେ, ମାନେ ଗୋଟେ ପୋଷ୍ଟ ପାଇଁ କେତେ ଫାଇଟ୍ ହେଉଛି ନା approximately 142 point something, ତ 43 ଆମେ ଏକ୍ସପେକ୍ଟ କରିପାରିବା, କାହିଁକିନା ଏଇଟା ମଧ୍ୟ 2,25,26,000ଟା ବଢ଼ିବ। ତ ଆପଣ ଭାବନ୍ତୁ, ଗୋଟିଏ ପୋଷ୍ଟ ପାଇଁ ଏ ବର୍ଷ 143 ଜଣ ପିଲା ଫାଇଟ୍ କରୁଛନ୍ତି। ତାମାନେ କମ୍ପିଟିସନ୍ ପୁରା ତଗଡ଼ା ଲେବୁଲ୍ର ହେବ। 500 ଟଙ୍କା ଲେଖେ ଫର୍ମ ପକେଇଲା ଦେଇକି ମଧ୍ୟ 2,25,000 ପିଲା ଫର୍ମ ପକେଇ ସାରିଲାଣି। ତା ମାନେ ଏଇ 2,25,000 ପିଲା ଯେଉଁ ଫର୍ମ ପକେଇ ସାରିଲେଣି, ଏମାନେ ଯାଇକି ଏକ୍ଜାମ୍ ହଲ୍ରେ ଆପିୟର କରିବେ। କାହିଁକି ନା ଆପଣ ଗଭର୍ଣ୍ଣମେଣ୍ଟ କହିଛନ୍ତି କି 500 ଟଙ୍କା ସେଇମାନଙ୍କୁ ରିଫଣ୍ଡ ମିଳିବ ଯେଉଁମାନେ ଏକ୍ଜାମ୍ ହଲ୍ରେ ଯାଇକି ଆପିୟର କରିବେ। ଏକ୍ଜାମ୍ ଆପିୟର କଲା ପରେ ହିଁ ମନି ରିଫଣ୍ଡ ପାଇପାରିବେ। ଆଉ ସମସ୍ତେ ଚାହାନ୍ତି କି ମୁଁ ମୋର ମନି ରିଫଣ୍ଡ ଯେମିତି ହେଲେ ପାଇବି, ଠିକ୍ ଅଛି। ସେଥିପାଇଁ ସେ ମନି ରିଫଣ୍ଡ ପାଇବା ପାଇଁ ଆଉ ସେ 500 ଟଙ୍କା ପାଇବା ପାଇଁ ଆଟଲିଷ୍ଟ ଏକ୍ଜାମ୍ ହଲ୍ରେ ତ ଆପିୟର କରିବେ। ତାମାନେ ସମସ୍ତେ ଅଲମୋଷ୍ଟ ଆପଣ ଭାବନ୍ତୁ, ଏଇ 2,25,000ରୁ ମିନିମମ୍ ମାନେ ଯଦି ଭାବିବା ତ 1,80,000 ଖଣ୍ଡେ ତ ଏକ୍ଜାମ୍ ଦେବେ। 1,80,000 ଏମିତି 40-35 ହଜାର ଛାଡ଼ି ଦିଅନ୍ତୁ। ବଟ୍ କମ୍ପିଟିସନ୍ ଏତେ ପିଲା ଭିତରେ ନାହିଁ। କମ୍ପିଟିସନ୍ ସେଇ 30ରୁ 35 ହଜାର ପିଲା ଭିତରେ ତଗଡ଼ା କମ୍ପିଟିସନ୍ ଅଛି। ସିରିୟସଲି ଷ୍ଟଡି କରୁଛନ୍ତି, ସଠିକ୍ ଗାଇଡାନ୍ସରେ 30-35 ହଜାର ପିଲା ପଢ଼ୁଛନ୍ତି। ବଟ୍ 2 ଲକ୍ଷ ପିଲା ଫର୍ମ ପକାଇଦେଲେ ସେଟା କମ୍ପିଟିସନ୍ ବଢ଼ିଯାନି। ସେମାନେ କିଏ ରାଇଟ୍ ଗାଇଡାନ୍ସ ଠିକ୍ ଡିରେକ୍ସନ୍ ପଢ଼ୁନଥିବେ, କିଏ ଏପଟକୁ ଏପଟକୁ, କିଏ ମଲ୍ଟିପୁଲ୍ ଜବ୍ ପଛରେ ପଡ଼ିଥିବେ ନା। ସମସ୍ତ ଆପଣଙ୍କର ଗୋଲ୍ ସେଟ୍ ହେବା ଦରକାର, ମୋତେ ଗୋଟିଏ ଗ୍ରୁପ୍ ବି ପୋଷ୍ଟ ଦରକାର, ସିଜିଏଲ୍ ଗୋଟିଏ ଗ୍ରୁପ୍ ବି ପୋଷ୍ଟ ଦରକାର। ମୁଁ ଗୋଟିଏ ପୋଷ୍ଟ ସିଜିଏଲ୍ 2025 ଯେମିତି ହେଲେ ସିକ୍ୟୋର କରିବି, ମୁଁ ପାଇବି, 100% ପାଇବି। ତ ମୋତେ ସିଜିଏଲ୍ ପାଇବା ପାଇଁ ଯାହା ଯାହା କରିବାକୁ ପଡ଼ିବ ମୁଁ କରିବି। ଏମିତି ହିସାବରେ ଆପଣଙ୍କର ସେଇ 30-40 ହଜାର ପିଲା ଥିବେ, ତ ସେଇ ଅନୁସାରେ ସଠିକ୍ ମାର୍ଗରେ ସେମାନେ ପ୍ରିପାରେସନ୍ କରୁଥିବେ, ତ ଆପଣଙ୍କ କମ୍ପିଟିସନ୍ ସେତିକି ଭିତରେ ଅଛି। ତ ଠିକ୍ ଅଛି। ତ ମୁଁ ଆପଣଙ୍କୁ ଯଦି ଏବେ ରଫଲି ଗୋଟେ ଡାଟା ଦେବି, ତ ଆପଣଙ୍କର 2,25,000 ପିଲା ଭିତରୁ ପ୍ରିଲିମିନାରୀ ପାସ୍ କରିବେ କେତେ? 1578 ପୋଷ୍ଟ ଇଣ୍ଟୁ 5। କେତେ? ଇଣ୍ଟୁ 5। ତାମାନେ ଆମେ ଅପ୍ରୋକ୍ସିମେଟଲି 8,000 ବି ହେଉନି, ତ ଆମେ ଆପ୍ରୋକ୍ସିମେଟଲି 8,000 ନେବା, 7,900 ଆରାଉଣ୍ଡ ହେଉଛି। ତ 8,000 ପିଲା ପ୍ରିଲିମିନାରୀକୁ କ୍ୱାଲିଫାଏ କରିବେ। ଏଠୁ ମେନ୍ସ ପାଇଁ ମାନେ ଏମାନେ ଏଇ 8,000 ପିଲା କ'ଣ ମେନ୍ସ ଆପିୟର କରିବେ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପ୍ରୋକ୍ସିମେଟଲି 3,000 ପିଲା ଦେବେ। ଫାଇନାଲ୍ ଚାକିରି 1578 ପିଲା ପାଇବେ। ତାମାନେ ଭାବନ୍ତୁ, 2,25,000 ପିଲା ଭିତରୁ 8,000 ପିଲା ଆସିବେ, ଛାଣି ହେଇକି ଫିଲ୍ଟର ହେଇକି ଆସିବେ। ତାମାନେ କମ୍ପିଟିସନ୍ଟା ତ ଏଇ ପ୍ରିଲିମିନାରୀରେ ହେବ ହିଁ ହେବ, ନୋ ଡାଉଟ୍ ହେବ ହିଁ ହେବ। କାହିଁକିନା 8,000 ପିଲା ଭିତରୁ ଆପଣ ଆସିଲେ ହିଁ ଆପଣ ଏଇ ତିନି ମାନେ 1578 ଭିତରୁ ଆସିବେ। ତାମାନେ ଏଇଟା OSSC ସିଜିଏଲ୍ର ପ୍ରିଲିମିନାରୀ ନୁହଁ, ଏଇଟା ଗୋଟେ ଟାଇପ୍ର କହିବାକୁ ଗଲେ କ'ଣ ଗୋଟେ ମେନ୍ ଏକ୍ଜାମ୍। କାହିଁକି ମୁଁ ଆପଣଙ୍କୁ କହୁଛି ନା, ଅଲଗା ଏକ୍ଜାମ୍ ଆପଣ ଜାଣିଥିବେ, ରେଲୱେ SSC ହେକାରେ 15 ଟାଇମ୍ସ, 20 ଟାଇମ୍ସ ସର୍ଟ ଲିଷ୍ଟ ହୁଅନ୍ତି ପ୍ରିଲିମ୍ରୁ ମେନ୍, ପ୍ରିଲିମ୍ରୁ ମେନ୍। ବଟ୍ OSSC ସିଜିଏଲ୍ରେ ମାତ୍ର 5 ଟାଇମ୍ସ, ମାନେ ଯେତିକି ନମ୍ବର ଅଫ୍ ଭ୍ୟାକେନ୍ସି ତାର ମାତ୍ର 5 ଗୁଣା ପ୍ରିଲିମ୍ରୁ ମେନ୍ ଯାଉଛନ୍ତି। ସେଥିପାଇଁ ଏ ପ୍ରିଲିମ୍ ଏକ୍ଜାମ୍ଟା ଗୋଟେ ଟାଇପ୍ର ଗୋଟେ ମେନ୍ ଏକ୍ଜାମ୍ ଟାଇପ୍ର କାମ କରୁଛି, ଠିକ୍ ଅଛି। ଆମେ ମଧ୍ୟ ବହୁତ ରିକ୍ୱେଷ୍ଟ କରୁଛୁ ଚେୟାରମ୍ୟାନ୍ ସାର୍କୁ, ଆଟଲିଷ୍ଟ ଏଇ 5 ଟାଇମ୍ସଟା ସେମାନେ ବଢ଼େଇକି 10 ଟାଇମ୍ସ ନେବା ପାଇଁ। ବଟ୍ ଯେତେବେଳେ ଅଭୟ ସାର୍ ଥିଲେ, ଚେୟାରମ୍ୟାନ୍ ସାର୍ ଥିଲେ, ସେ ମନା କଲେ କି ନାଇଁ, ତ ଆପଣଙ୍କ ଡିମାଣ୍ଡ ଅନୁସାରେ ଆପଣ ଚାହୁଁଥିବେ, ଆପଣ କହିବେ 10 ଟାଇମ୍ ନିଅନ୍ତୁ। ଯିଏ 10 ଟାଇମ୍ରେ କଟିଯାଉଛି ସେ କହିବ ସାର୍ 15 ଟାଇମ୍ ନିଅନ୍ତୁ। ଯିଏ 15 ଟାଇମ୍ରେ ହେଇପାରୁନି ସେ କହିବ ସାର୍ 20 ଟାଇମ୍ ନିଅନ୍ତୁ। ତ ଆମେ କାହା କଥା ଶୁଣିବୁନି। ଆମେ ଗୋଟେ ଡିସାଇଡ଼୍ କରୁଛୁ କି OSSC ସିଜିଏଲ୍ର ସବୁ CTSର ଏଗୁଡ଼ା ସବୁ 5 ଟାଇମ୍ସ ନେବୁ ପ୍ରିଲିମ୍ରୁ ମେନ୍। ବଟ୍ ଯେଉଁଗୁଡ଼ା ସବୁ ମାନେ ଟାଇପିଂ ଟେଷ୍ଟ ଏକ୍ଜାମ୍, ଯେମିତିକି କିଛି ଷ୍ଟେନୋଗ୍ରାଫି ହେଇପାରେ, ଟାଇପିଂ ଏକ୍ଜାମ୍ ଯେଉଁଗୁଡ଼ା, ଆଉ ୟୁନିଫର୍ମ ଜବ୍ ଯେଉଁଗୁଡ଼ା, ଏବେ ତ ୟୁନିଫର୍ମ ଜବ୍ ସେପାରେଟ୍ ଅଲଗା ବୋର୍ଡ଼ କରିବ, ତ ସେଇଥିରେ ଆମେ ଯେଉଁଥିରେ ଫିଜିକାଲ୍ ଅଛି ସେଗୁଡ଼ାକରେ 15 ଗୁଣା ନା ଟୁ 20 ଗୁଣା ନେବୁ। ତାର ଫିକ୍ସଡ ଏଗୁଡ଼ା ସେ ପ୍ୟାଟର୍ନସ୍ କରିଦେଇଥିଲେ OSSC, ଠିକ୍ ଅଛି। ତାମାନେ ମୁଁ ଆପଣଙ୍କୁ କହୁଛି, ଆପଣ ଜୋରଦାର ମେହନତ ସହିତ ଭଲସେ ପ୍ରିପାରେସନ୍ କରନ୍ତୁ, ଯଦି ଆପଣ 2.5 ଲକ୍ଷ ପିଲା ଭିତରୁ ଏଇ 8,000 ପିଲା ଭିତରକୁ ଆସିବାର ଅଛି। ଆଉ ଏଥିପାଇଁ ଆମେ ଆପଣଙ୍କୁ ପୁରା ଗାଇଡ଼ କରୁଛୁ, କମ୍ପ୍ଲିଟଲି ଗାଇଡାନ୍ସ କରୁଛୁ, ପୁରା ଫୁଲି ଡେଡିକେଟେଡ୍ ୱେରେ ଆମେ ଆପଣଙ୍କୁ ପ୍ରିପାରେସନ୍ କରୁଛୁ। OSSC CGL 2025 prelims dedicated batch ମାତ୍ର 299 ରୁପିଜ୍ରେ ଆପଣ ଆମ ସହିତ କମ୍ପ୍ଲିଟ୍ ପ୍ରିପାରେସନ୍ କରିପାରିବେ। ଆଉ ମୁଁ ଆପଣଙ୍କୁ ଭରସା ଦେଉଛି, ଆମ ସହିତ ଯେଉଁମାନେ ଅଛନ୍ତି ନା, ଏତେ ସଂଖ୍ୟାରେ ଆମେ କେବେ ଭାବି ହିଁ ନଥିଲୁ ଏତେ ସଂଖ୍ୟାରେ ଫାଷ୍ଟ ବ୍ୟାଚ୍ରେ ଆମର ଏତେ ସଂଖ୍ୟାରେ ଜଏନ୍ ହେବେ। ଆପଣ ଦେଖନ୍ତୁ, ୱିଦିନ୍ ୱାନ୍ ମନ୍ଥ ହେଇନି ଆମର ମାନେ ଆପ୍ଲିକେସନକୁ ୱିଦିନ୍ ୱାନ୍ ମନ୍ଥ ହେଇନି, ବଟ୍ ପ୍ଲେ ଷ୍ଟୋରରେ 1000 ପ୍ଲସ୍ ମାନେ ଡାଉନଲୋଡ଼ କରିକି ସେମାନେ ସେ ଭିତରୁ ବହୁତ ସାରା ପିଲା କୋର୍ସ ପରଚେସ୍ କରିକି ପଢ଼ୁଛନ୍ତି। ତ ମୁଁ ତ ସିଓର ଏ ବର୍ଷ ମିନିମମ୍ 300 ପିଲା ଆମର ଆମ ବ୍ୟାଚ୍ରୁ ପାଇବେ ହିଁ ପାଇବେ। କାହିଁକିନା ସେମିତି ଆମେ ଯେଉଁ ବେଷ୍ଟ କଣ୍ଟେଣ୍ଟ ଦେଉଛୁ ବା ସେଇ ଆପଣମାନେ ଯଦି ଖାଲି ତାକୁ ହିଁ ପଢ଼ି ଦେଉଛନ୍ତି ନା, ତାକୁ ଯଦି ଦୁଇ ତିନି ଥର ଟୁ ଟୁ ଥ୍ରୀ ଟାଇମ୍ସ ପଢ଼ୁଛନ୍ତି ଆଉ ରିଭିଜନ୍ କରୁଛନ୍ତି, ତାପରେ MCQ practice କରୁଛନ୍ତି, ମକ୍ ଟେଷ୍ଟ ଲଗାଉଛନ୍ତି, ତାମାନେ ଆପଣଙ୍କୁ ସିଲେକ୍ସନ୍ରୁ କେହି ହିଁ ରଖିପାରିବେ। ବାସ୍, ସଠିକ୍ ଗାଇଡାନ୍ସରେ per day 7 to 8 hours ହିସାବରେ ଆପଣ କେବଳ ମେହନତ କରନ୍ତୁ, ଠିକ୍ ଅଛି, ତ ଆଉ ସମୟ ମାନେ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ମକ୍ ଟେଷ୍ଟ ମଧ୍ୟ ପାଇଁ ଆପଣଙ୍କୁ ଦେଉଛୁ କମ୍ପ୍ଲିଟଲି OSSC CGL ବେସିସ୍ରେ ମାତ୍ର 99 ରୁପିଜ୍। ଆଉ ମୁଁ ଆପଣଙ୍କୁ OSSC CGLର ଯେଉଁ ପ୍ରିଲିମ୍ସନାରୀରେ ଆପଣଙ୍କୁ ମୁଁ Odisha GS, complete Odisha GS, computer, current affair ଆଉ ଗୋଟେ କମ୍ପ୍ୟୁଟର, ଏଇ ତିନିଟା ମୁଁ ଆପଣଙ୍କୁ ପ୍ରିପେୟାର କରୁଛି। ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ଓଡ଼ିଶା GS ଯେଉଁ ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମି ଆଉ ଓଡ଼ିଶା ହେରିଟେଜ୍ କଲଚର ଅଛି, ଆଉ କମ୍ପ୍ୟୁଟର ଯାହା ବି ସବୁ ଅଛି, କରେଣ୍ଟ ଆଫେୟାର ଅଛି, ମାନେ ଗୋଟେ ବି କୋଶ୍ଚିନ୍ ଯେମିତି ବାହାରକୁ ଯିବନି, ମୁଁ ସେଇଭଳିଆ ଆପଣଙ୍କୁ ପ୍ରିପେୟାର କରୁଛି। ଠିକ୍ ଅଛି, ଯେଉଁ ମାନେ ମୁଁ ଯେମିତି ପଢ଼ଉଛି, ଯେମିତି ସବୁ କୋଶ୍ଚିନ୍ ସେଇ ଭିତରୁ ଆସିବ। ମେ ବି କରେଣ୍ଟ ଆଫେୟାର ଟିକେ ଉଧାର ଉଧାର ହେଇପାରେ, କାହିଁକିନା କରେଣ୍ଟ ଆଫେୟାରଟା ଗୋଟେ ଲିମିଟେଡ଼ ସିଲାବସ୍ ନାହିଁ, ବହୁତ ଜିନିଷ ଅଛି। ତଥାପି ଆମେ OSSC CGLର ପ୍ୟାଟର୍ନ ଅନୁସାରେ କମ୍ପ୍ଲିଟଲି ଆମେ ଆପଣଙ୍କୁ ପ୍ରିପେୟାର କରୁଛୁ। ଆଉ ଯେଉଁ ଅଲଗା ଟିଚର ଆମର ଅଛନ୍ତି, ଅଲରେଡ଼ି CGL qualified ଆଉ ଏକ୍ସପିରିଏନ୍ସ ଟିଚର ଯେଉଁମାନେ ଅଛନ୍ତି, ଏରିଥମେଟିକ୍ର, DIର ଆଉ ଆମର କ'ଣ ରିଜନିଂର, ତ ସେମାନେ ମଧ୍ୟ ଆପଣଙ୍କୁ ପ୍ରିପେୟାର କରୁଛନ୍ତି। ସେମ୍ ଏଇ ପ୍ରାଇସ୍ ଭିତରେ 299ରେ ଆପଣ କମ୍ପ୍ଲିଟ୍ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ଆଉ ଭିଡ଼ିଓକୁ ବେଶୀ ଲମ୍ବେଇବାନି। ଆପଣ ଆମ ସହିତ ଥରେ ଯୋଡ଼ି ହୁଅନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଆପଣ ଏଇ ମାନେ ଏଇ ଆମାଉଣ୍ଟ ଦେଖନ୍ତୁନି, ଏଇ ଆମାଉଣ୍ଟରେ ଆପଣ ଭାବନ୍ତୁ, ଏଇ 2,25,000 ପିଲା ଭିତରୁ 8,000 ପିଲା ଭିତରକୁ ଆପଣ ଆସିବେ। ଥରେ ଆସି ପଢ଼ନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ।